ନମସ୍କାର, ମୁଁ ସୋନାଲି ସ୍ୱପ୍ନା ପାତ୍ର। ଆସନ୍ତୁ ଶୁଣିବା ଆଠମଲ୍ଲିକ ଅନୁଗୁଳରୁ ସୁଭ୍ରାନ୍ତ ବେହେରାଙ୍କ ସ୍ୱରଚିତ ଏକ ସୁନ୍ଦର ଗଳ୍ପ, ଯାହାର ଶୀର୍ଷକ ରହିଛି ବାଟବଣା ବାଟୋଇ। ଧୀରେ ଧୀରେ ସଞ୍ଜ ନଇଁ ଆସୁଥାଏ। ଧୀରେ ଧୀରେ ସଞ୍ଜ ନଇଁ ଆସୁଥାଏ। ଗୋପାଳ ବାବୁଙ୍କ ସ୍ତ୍ରୀ ବିମଳାର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ଗୋପାଳ ବାବୁଙ୍କ ବୁଦ୍ଧି ହଜିଗଲା। କ'ଣ କରିବେ କିଛି ଜାଣିପାରିଲେ ନାହିଁ। ହାତରେ ବେଶୀ ପଇସା ନାହିଁ, ଏଣେ ଗାଁକୁ ଯିବା ଆସିବାକୁ ଭଲ ରାସ୍ତା ଖଣ୍ଡେ ବି ନାହିଁ। ଡାକ୍ତରଖାନା ରହିଲା ପ୍ରାୟ 20 କୋଶ ଦୂରରେ। ଗାଁ ଜମିଦାରଙ୍କୁ କହି ଏକ ଶଗଡ଼ ଗାଡ଼ିର ବନ୍ଦୋବସ୍ତ କଲେ। ଶଗଡ଼ ଗାଡ଼ି ଯୋଗେ ଗର୍ଭବତୀ ସ୍ତ୍ରୀଙ୍କୁ ପହଞ୍ଚାଇଲା ଡାକ୍ତରଖାନାରେ। ଜରୁରୀ ଅବସ୍ଥା କହି ଡାକ୍ତର ପ୍ରସବ କକ୍ଷକୁ ଟାଣିନେଲେ। କକ୍ଷ ବାହାରେ ଥାଇ ଗୋପାଳବାବୁ ସୁମରଣା କରନ୍ତି, ହେ ଈଶ୍ୱର, ସବୁ ଠିକ୍ଠାକ୍ରେ ହେଇଯାଉ। କିଛି ସମୟ ପରେ ବିମଳାଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ନେଲା। କୁଆଁ କୁଆଁ ରାବରେ ପ୍ରକମ୍ପିତ ହେଉଥିଲା କକ୍ଷ ଏବଂ ଖୁସିରେ ଫାଟି ପଡ଼ୁଥିଲା ହୃଦୟ। ନପୁଂସକରୁ ମୁକ୍ତ ହେଲେ ପ୍ରାୟ 5 ବର୍ଷ ପରେ। ଆନନ୍ଦର ସୀମା ନାହିଁ। ମନ ସମୁଦ୍ରରେ ଖୁସିର ଲହଡ଼ା କହିଲେ ନ ସରେ। ଘରକୁ ଫେରିଲେ। ସେଇଦିନଠୁ ଗୋପାଳବାବୁ ସଂକଳ୍ପ ନେଲେ, ମୁଁ ଯେତେ କଷ୍ଟ ପାଏ ପଛକେ ମୋ ପୁଅକୁ ଡାକ୍ତର ବନେଇବି। ଯେତେ ଖର୍ଚ୍ଚ ହେଲେ ବି ପରିଶ୍ରମ କରି ଖଟିବି, ଆଣିବି। ପୁଅର ନାମ ଦେଲେ ବିଶ୍ୱନାଥ, କିନ୍ତୁ ତାକୁ ସ୍ନେହରେ ଡାକନ୍ତି ଡାକ୍ତର ବୋଲି। ବିଶ୍ୱନାଥର ଜୀବନ ଜୀବିକା ଓ ପଢ଼ା ଖର୍ଚ୍ଚକୁ ମୁଣ୍ଡରେ ମୁଣ୍ଡେଇ ଲାଳନ ପାଳନ କରି ବଡ଼ ମଧ୍ୟ କଲେ। ମୁଣ୍ଡର ଝାଳକୁ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ପଇସା ଆଣି ବିଶ୍ୱନାଥର ଖର୍ଚ୍ଚରେ ଲଗାନ୍ତି। ଠାକୁରଙ୍କ ଦୟାରୁ ପାଠପଢ଼ା ସୁରୁଖୁରୁରେ ସରିଲା। ପାଠ ସରିବାର କିଛି ଦିନ ପରେ ବିଶ୍ୱନାଥର ଡାକ୍ତର ଚାକିରି ହୋଇଗଲା। ଗୋପାଳ ବାବୁ ଏବଂ ତାଙ୍କ ସ୍ତ୍ରୀଙ୍କ ଓଠରେ ହସ ଓ ମନରେ ଭାରି ଖୁସି ହେଲେ। ଚାକିରି କରିବାକୁ ବିଶ୍ୱନାଥ ସହର ଚାଲିଗଲେ। ଚାକିରିର ଏକ ମାସ ପରେ ଶୁଣିବାକୁ ମିଳିଲା ମା ଦେହ ଭୀଷଣ ଖରାପ। କିନ୍ତୁ ଏକଥା ଶୁଣିବା ପରେ ବି ମାକୁ ଦେଖିବାକୁ ଗଲା ନାହିଁ, କାରଣ ସେଠାରେ ସେତିକି ବେଳେ ଗୋଟେ ଝିଅ ପ୍ରେମରେ ଉବୁଟୁବୁ ହେଉଥାଏ। 7 ଦିନ ପରେ ଖବର ଆସିଲା, ମା ଆଉ ଏ ଦୁନିଆରେ ନାହାନ୍ତି। ଏଥର ତ ଘରକୁ ଯିବାକୁ ବାଧ୍ୟ। କିନ୍ତୁ ବିଶ୍ୱନାଥର ହୃଦୟ ଘରେ ବସିଥିବା ପ୍ରାଣପ୍ରିୟା ତାକୁ ଯିବାକୁ ଦିଏ ନାହିଁ। ବିବାହର ପ୍ରତିଶ୍ରୁତି ଦେଇ ଘରକୁ ଯିବା ପାଇଁ ଅଗ୍ରସର ହେଲା। ଘରକୁ ଯାଇ ମାର ଶୁଦ୍ଧିକ୍ରିୟା ସାରି ବାପା ଗୋପାଳ ବାବୁଙ୍କୁ ନେଇ ସହର ଆସିଲା। ଭଡ଼ା ଘରେ ପହଞ୍ଚି ଦେଖିଲେ ନବଯୁବତୀ ଝିଅଟିଏ ଅଛି। କିଏ ବୋଲି ପଚାରିବାରୁ ଉତ୍ତର ମିଳିଲା, ଏ ହେଉଛି ବିଚିତ୍ରା, ତୁମ ବୋହୂ। ଗୋପାଳ ବାବୁ କହିଲେ, ହାରେ ଦଇବ, ଏ ଆଖି ଆଜି କ'ଣ ନ ଦେଖିଲା। ଏତିକି ବେଳେ ଗୋପାଳ ବାବୁ ବୟସରେ ବୃଦ୍ଧ, କ'ଣ ବା କରିବେ, ସବୁ ଦେଖି ଚୁପଚାପ ରହିଲେ। ପୁଅ ବିଶ୍ୱନାଥ ଡାକ୍ତରଖାନା ଚାଲିଗଲା ପରେ ବୋହୂ ବିଚିତ୍ରା ଶ୍ୱଶୁର ଉପରେ ଅନାମ ଅତ୍ୟାଚାର, ଶାରୀରିକ ମାନସିକ ଯନ୍ତ୍ରଣା ଅସହ୍ୟ ହୋଇପଡ଼େ। ଏହାର ପ୍ରତିବାଦ କରିବାକୁ ଯାଇ କିଛି କହିଲେ ଅନେକ ପ୍ରକାରର ଧମକ ଚମକ ମଧ୍ୟ ମିଳୁଥିଲା। ଦିନକର ଘଟଣା, ବିଶ୍ୱନାଥ ଡାକ୍ତରଖାନାରୁ ଫେରିବା ପରେ ଶ୍ୱଶୁର ବିରୋଧରେ ବଢ଼େଇ ଚଢ଼େଇ ଅନେକ କିଛି କହିଗଲେ। ପତ୍ନୀ ବିଚିତ୍ରାର ମିଛ ଜାଲରେ ପଡ଼ି ବାପା ଗୋପାଳ ବାବୁଙ୍କ ଉପରେ ହାତ ଉଠେଇ ମାଡ଼ ମାରି ଘରୁ ବିତାଡ଼ିତ କରିଦେଲେ। ଗୋପାଳ ବାବୁ ଏମିତିରେ ମୂରୁଖ ଲୋକ, ଏତେ ବଡ଼ ସହରରେ କେଉଁଠି ରହିବେ, କ'ଣ କରିବେ, ଭାରି ଚିନ୍ତାରେ ପଡ଼ିଗଲେ। ଦେହରେ ପିନ୍ଧିଥିବା କପଡ଼ା ଓ ଆଖିରୁ ଝରୁଥିବା ଲୁହକୁ ଛାଡ଼ିଦେଲେ ପାଖରେ ଆଉ କିଛି ନାହିଁ। ପିନ୍ଧିବାକୁ ଅନ୍ୟ କପଡ଼ା ଅଛି ନା କିଛି କିଣି ଖାଇବାକୁ ପଇସା ଅଛି। ଯାହାକୁ ମାଗିଲେ ଭିକାରୀ କହି ସମସ୍ତେ ତଡ଼ି ଦିଅନ୍ତି। କେମିତି ବଞ୍ଚିବେ, କୁଆଡ଼େ ଯିବେ, ଆଖି ଥାଇ ମଧ୍ୟ ନଥିଲା ସରି। ଶେଷରେ ଗୋପାଳ ବାବୁ ଏକ ବାଟବଣା ବାଟୋଇ ପାଲଟିଗଲେ। ସମାପ୍ତ।